ଲକଡାଉନ ପାଇଁ ଅଟକିଛି ମାଆଙ୍କ ଭସାଣି। ଏପ୍ରିଲ ମାସରୁ ସରିଲାଣି ବାସନ୍ତୀ ଦୁର୍ଗାପୂଜା, ମାତ୍ର ଏଯାଏ ହୋଇପାରିଲାନି ଭସାଣି। ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା, ମାତ୍ର ଆଜି ବି ତାଲାବନ୍ଦୀ ଭିତରେ ରହିଛି ମାଆଙ୍କ ମୃଣ୍ମୟୀ ମୂର୍ତ୍ତି। ଏପ୍ରିଲ 4 ତାରିଖ ଯାଏଁ ଲକଡାଉନ କଟକଣା ଭିତରେ ମାଆଙ୍କ ସମସ୍ତ ରୀତିନୀତିରେ ଷଷ୍ଠୀରୁ ଦଶମୀ ପୂଜା ସହିତ ବିସର୍ଜନ ପୂଜାବିଧି ସମ୍ପନ୍ନ ହୋଇଛି। ମାତ୍ର ଏହାପରେ ବି କଟକଣା ଯୋଗୁଁ ମଣ୍ଡପ ଭିତରେ ପୂଜା ପାଉଥିବା ମାଆଙ୍କ ମୂର୍ତ୍ତି ଆଜି ପର୍ଯ୍ୟନ୍ତ ବିସର୍ଜନ ଯାତ୍ରା ହୋଇପାରୁନାହିଁ, ଯାହାଫଳରେ ମଣ୍ଡପରେ ତାଲାବନ୍ଦ ଭିତରେ ରହିଛନ୍ତି ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି। ବିସର୍ଜନ ପୂଜା ପରେ ବି ମାଆଙ୍କ ବିସର୍ଜନ ନହେବା ଏକ ପ୍ରଥମ ଘଟଣା ବୋଲି ମଣ୍ଡପର ପୂଜକମାନେ କହିଛନ୍ତି।
ନିଶ୍ଚୟ ଭାବରେ, କାରଣ ଏତେ ବର୍ଷ ପୂଜା ଭିତରେ ଏମିତି ତ କେବେ ହେଇନଥିଲା। ଯାହା ହଉ, କିନ୍ତୁ ଏଇ ଯେଉଁ ବେମାରୀ ପାଇକି ଆମର ବି ସମସ୍ତଙ୍କର ସାହିବାସୀ ଏବଂ ଆମ ଗ୍ରାମବାସୀଙ୍କର ସମସ୍ତଙ୍କର ମାନେ ଆମ ପ୍ରତି ଇଏ ଅଛି, ସହଯୋଗ ଅଛି ଯେ ଯାହା ହେଉଛି ଆମକୁ ଯେପରି ଆଗକୁ କିଛି ଅସୁବିଧା ନ ହୁଏ ସେଭଳିଆ କରି କରିବାକୁ ପଡ଼ିବ।
ଇଏ ଯେଉଁ କରୋନା ମାଡ଼ ହେଉ କି କୌଣସି ଦୁର୍ଗା କିମ୍ବା ବାସନ୍ତୀ ପୂଜାର ପରମ୍ପରା ନାହିଁ ମା 2 ମାସ ମଣ୍ଡପରେ ଜଗିବା ପାଇଁ। କିନ୍ତୁ ଏ ବର୍ଷ ମାଆଙ୍କର ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱକୁ କେଉଁ ଗ୍ରାସିଛି, ଏ ବର୍ଷ ମା ଆମର ରହିଛନ୍ତି। କିନ୍ତୁ ପୂଜକ ହିସାବରେ ଆମକୁ ବହୁତ ଦୁଃଖ ଲାଗୁଛି ଯେ ଏକାଦଶୀର ମା ଆମର ଭସାଣି ଯାତ୍ରା ଯେହେତୁ 2 ମାସ ହେଇ ରହିଲେଣି, କିନ୍ତୁ ଆମ ମନରେ ବହୁତ ଦୁଃଖ। ପ୍ରଶାସନ କେବେ ଆମ ଗୁହାରି ଶୁଣିବ, ଆମକୁ ଅନୁମତି ଦେବେ, ଆମ ମା ଯାତ୍ରାରେ ବାହାରିବେ।
କଟକରେ ଦଶହରା ପରି ବାସନ୍ତୀ ଦୁର୍ଗାପୂଜା ବି ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଥାଏ। ମାତ୍ର ଏଥର କରୋନା ଯୋଗୁଁ ଫିକା ପଡ଼ିଥିଲା ବାସନ୍ତୀ ଦୁର୍ଗାପୂଜା। କଟକଣା ଭିତରେ ପୂଜା ତ ସରିଲା, ମାତ୍ର ଏଯାଏଁ ଭସାଣି ଅନୁଷ୍ଠିତ ହୋଇପାରିଲାନି। ତୃତୀୟ ପର୍ଯ୍ୟାୟ ଲକଡାଉନରେ କିଛି ପୂଜା ମଣ୍ଡପ ପାଖରୁ ଆଖପାଖ ନଦୀ ପୋଖରୀରେ ମାଆଙ୍କ ଭସାଣି କରି ବିଦାୟ ଦିଆଯାଇଥିବା ବେଳେ କିଛି ମଣ୍ଡପରେ ଏବେ ବି ତାଲାବନ୍ଦୀରେ ରହିଛନ୍ତି ମା।
ବାସନ୍ତୀ ଦୁର୍ଗା ପୂଜା ହୁଏ, ଇଏ ସବୁ ମାସ ମାସ ଆଗରୁ ସବୁ ମୂର୍ତ୍ତି ଗଢ଼ାଯାଏ। ଆଉ ହଠାତ୍ ଏଇଭଳିଆ କରୋନା ଆସିବ ବୋଲି ସମସ୍ତଙ୍କର କାହାର ଧାରଣା ମଧ୍ୟ ନଥିଲା। ତେଣୁ ସେଇ ପିରିୟଡ଼ରେ ଲକଡାଉନକୁ ସମ୍ମାନ ଦେଇ ଯେଉଁ ଆକାରରେ ପୂଜା ସମସ୍ତେ କରିବା କଥା ସେଇ ହିସାବରେ କରିଛନ୍ତି। ମାନେ ଚୁପଚାପ ଯେଉଁ ଆକାରରେ ଡିଷ୍ଟାନ୍ସ ମେଣ୍ଟେନ୍, କୌଣସି ପ୍ରକାର ଅସୁବିଧା ନ କରି ପୂଜା ଯେମିତି ମନ୍ଦିରରେ ରହୁଛି ସେଇ ଟାଇପ୍ର ସେ କରିଛନ୍ତି। ଆଉ ସମ୍ମାନ ଜଣେଇକିରି କରୋନାର ଯେଉଁ ନୀତି ନିୟମ ସେ ନିଶ୍ଚୟ ବିସର୍ଜନ ତ କରିବେ। ଏମିତି ଗୋଟେ ମଣ୍ଡପରେ ଗୋଟେ ଗୋଟେ ମୂର୍ତ୍ତି ବି ରହିଯାଆନ୍ତି ବିସର୍ଜନ ପରେ 3-4 ମାସ ଏମିତି ବି ଆଗରୁ ବି ରହିଛି, ଏମିତି ଅସୁବିଧା ବଶତଃ। ତେଣୁ ଏଇଟା ଯେହେତୁ ଲକଡାଉନକୁ ସେମାନେ ବି ସମ୍ମାନ ଦେଇଛନ୍ତି, ସମ୍ମାନ ଦେଇ ରଖିଛନ୍ତି, ଯେମିତି ମନ୍ଦିରରେ ପୂଜା ହୁଏ ସେଇ ଟାଇପ୍ର ଟିକେ ଆଳତି ଏସବୁ କରୁଥିବେ। ଆଉ ଏଇଟା ଲକଡାଉନ ପରେ ସେଇଟା ଚିନ୍ତା କରାଯିବ। ଆଉ
କରୋନା ମାଡ଼ରେ ସାଧାରଣ ଜୀବନ ତ ପ୍ରଭାବିତ ହୋଇଛି, କିନ୍ତୁ ଏଥିରୁ ଦେବାଦେବୀ ବି ବର୍ତ୍ତି ପାରିନାହାନ୍ତି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।